ମୁଇଁ ସେ ରାବଣ, ମୁଇଁ ସେ ରାବଣ। ସ୍ୱର୍ଗ, ନର୍କ, ମର୍ତ୍ତ୍ୟ, ପାତାଳ ସବୁ ଜୟ କରିକରି ତ୍ରିଲୋକ ବିଜୟୀ ହୋଇଛେ।
ମା ଜଗତଜନନୀ ଆଜି ଯେହେତୁ ଦଶମୀ, ଆଜି ରାବଣ ବଧ, ଆଉ ରାବଣଙ୍କ ସାଙ୍ଗରେ ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ବର୍ଷା ସତ୍ତ୍ୱେ ମଧ୍ୟ ରାବଣ ଆଜି ବଲାଙ୍ଗୀର ସହର ପରିକ୍ରମା କରି ଫେରିଛନ୍ତି, ଆଉ ରାମ ଲକ୍ଷ୍ମଣଙ୍କ ସହିତ ଯୁଦ୍ଧ ପରେ ରାବଣ ବଧ ହେବେ, ସିଧାସଳଖ ପ୍ରତିକ୍ରିୟା ନେବା।
ଆଜି ମା ଦୁର୍ଗାଙ୍କର ବିଜୟା ଦଶମୀ। ବିଜୟା ଦଶମୀ ଦିନ ଅନ୍ୟାୟ ବିରୁଦ୍ଧରେ ଧର୍ମର ଜୟ ହେଇଥିସି। ଅଭିନୟ କରୁଛନ୍ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରବାର୍ ଲାଗି। ତ ଆଜି ଦିନରେ ଆମେ ସମସ୍ତଙ୍କୁ ଅନୁରୋଧ କରମୁ, ବଲାଙ୍ଗୀରବାସୀ ତଥା ସାଧାରଣ ଜନତାକେ ବି ଆମେ ଅନୁରୋଧ କରମୁ ଯେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠଉନ୍ ଆଉ ଧର୍ମର ଜୟ, ଧର୍ମର ଜୟ ଜୟକାର କରନ୍ ବୋଲିକିରି ଆମେ ସମସ୍ତଙ୍କୁ ଗୁହାରି କରମୁ। ମୁଇଁ ସେ ରାବଣ, ମୁଇଁ ସେ ରାବଣ। ସ୍ୱର୍ଗ, ନର୍କ, ମର୍ତ୍ତ୍ୟ, ପାତାଳ ସବୁ ଜୟ କରିକରି ତ୍ରିଲୋକ ବିଜୟୀ ହୋଇଛେ। ମୁଇଁ ସେ ରାବଣ ଯେ ବିଶ୍ରବାନନ୍ଦନ ବୋଲି କୁହାସି। ମୁଇଁ ସେ ରାବଣ ଯେ ଛାଡ଼ ଛିକରା ରାମ ଲଖନ ସାଙ୍ଗେ ମାଲ ଲାଗବାର ଲାଗି ଆଗତୁରା ନେଇଯାଏ। ରାମ ଲଖନ ଇମାନେ ମାକଡ଼ ସେନା ଧରିକରି ମୋର୍ ପାସ୍କେ ମାଲ ଲାଗି ଆଉଛନ୍। ଇମାନେ ହଉଛନ୍ ସେ ବାନର ସେନା, ଜଟାଧାରୀ ରାମର ସେନା ମାନେ। ଇମାନେ ଫେର ମନ ନାଇଁ ଲଢ଼େଇ କରବେ।
ରଡ଼ିରେ କମ୍ପି ଛାଡ଼ୁଛି ରୁଗୁଡ଼ିପଡ଼ା, ଆଉ ରାବଣ ଏବେ ବାହାରିବେ। ରାବଣ ସାଙ୍ଗେ ଯୁଦ୍ଧ କରିବେ ରାମ ଆଉ ଲକ୍ଷ୍ମଣ ଆଉ ବାନର ସେନା।
ନିଶ୍ଚିତ ଭାବରେ ମୁଇଁ ବହୁତ ଭାଗ୍ୟବାନ ହେ କି ଆଜି ମୋତେ ଏଇ ଭୂମିକାରେ ରୋଲ୍ କରବାର୍ ଲାଗି ଗୋଟେ ସୁଯୋଗ ମିଳିଛେ। ନିଶ୍ଚିତ ଭାବରେ ସବୁ ବର୍ଷ ତ ଅଧର୍ମ ଉପରେ ଧର୍ମର ହିଁ ବିଜୟ ହେସି, ମିଥ୍ୟା ଉପରେ ସତ୍ୟର ହିଁ ବିଜୟ ହେସି। ଆଜି ବି ସେଇ ଜିନିଷ ହେବା, ଯେନ୍ ଭୁଲଟା ରାବଣ କରିଥିଲା ସେଇ ଯୁଗରେ, କଲି ଯୁଗରେ ଯେନ୍ତା ଲୋକମାନେ ସେଇ ଜିନିଷ ନାଇଁ କରୁନ୍, ସେଥିପାଇଁ ଆମେ ଏଇ ନାଟକ କରସୁଁ ସବୁ ବର୍ଷ କି ଗୋଟେ ସଚ୍ଚାଇର ସ୍ପ୍ରେଡ଼ ହଉ, ଆମର ଯେନ୍ ଆଗାମୀ ପିଢ଼ିମାନେ ସତ୍ ଜାନୁନ୍ କି କାଣା ଥିଲା ସେ ଯୁଗରେ। ତ ନିହାତି ଭାବରେ ବହୁତ ଖୁସି ଲାଗୁଛେ ଏଇ ଭୂମିକାରେ ଅଭିନୟ କରିକିରି। ଧର୍ମର ହିଁ ଜୟ ହେବା, ସତ୍ୟର ହିଁ ଜୟ ହେବା, ସବୁ ଯୁଗରେ ହେଇଥିଲା, ଏଇ ଯୁଗରେ ବି ହେବା।
ଯେହେତୁ ଧର୍ମର ଜୟ, ସତ୍ୟର ଜୟ।
ମୁଇଁ ଲକ୍ଷ୍ମଣର ଭୂମିକାରେ ପାଇବାରେ ବହୁତ ଖୁସି ଅଛେଁ। ଆଜି ରାମର ବଧ ହେବା ଆରୁ ଧର୍ମର ଜୟ ହେବା, ଧର୍ମର ଜୟ ହେବା, ଅଧର୍ମର ନାଶ ହେବା।
ଯେହେତୁ ଅଧର୍ମର ନାଶ ହେବା ଆଉ ଧର୍ମର ଜୟ ହେବା, ସେଟାକେ ନେଇକିରି ଯେହେତୁ ଆଜି ରାମ ରାବଣର ଯୁଦ୍ଧ ମଧ୍ୟ ରହିଛେ।
ମା ହେଇ ଯଦି ଡାକ ନାଇଁ ଶୁଣଲୁ, କାହାକେ ଡାକମି ମୁଇଁ ଗୋ ମା? କାରାଗେ ଯାଇ ମୁଡ଼ ଟେକି କହେମି, ତୁଇ ଗୋ ଜଗତ ଜନନୀ। ଜୟ ମା ଦୁର୍ଗା ଦେବୀ ମା, ଜୟ ମା ଦୁର୍ଗା ଦେବୀ।
ଜୟ ମା ଜଗତଜନନୀ ମା ମହିଷା ମର୍ଦ୍ଦିନୀ। ଏଇ ମା ଯେଉଁ 10 ଦିନ ଧରିକି ଧରାପୃଷ୍ଠକୁ ଅବତରଣ କରିଥାନ୍ତି, ସେଇ ଭିତରେ ମା 9 ଦିନ ପୂଜା କରି ପାଇଲା ପରେ ମାଙ୍କର ଆଜି ଆବିର୍ଭାବ ହୋଇଥାଏ ଆଉ ରାବଣଙ୍କୁ ବଧ କରିଥାନ୍ତି ମା ଜଗତଜନନୀ ମହିଷା ମର୍ଦ୍ଦିନୀ। ଏଇ ରୁଗୁଡ଼ିପଡ଼ାରେ ଅନୁଷ୍ଠିତ ହେବାକୁ ଯାଉଛି ଏହି ରାବଣ ବଧ, ରାବଣ ପୋଡ଼ି। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।